ଆଜି ହେଉଛି ସ୍ୱାଧୀନତା ଦିବସ। ନା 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 ନା, ଆଜି ହେଉଛି ଅଗଷ୍ଟ 15। କାହିଁକି ନା ସ୍ୱାଧୀନତା ଦିବସ ପାଳନ କରିବାର, ଆମେ ସ୍ୱାଧୀନ ହୋଇଛି କହିବାର କୌଣସି ବି ଅଧିକାର ନାହିଁ। କାହିଁକି ନା ଆମେ ସ୍ୱାଧୀନ ଭାବରେ ଆଜିକାଲି ବଞ୍ଚୁନେ, ନା ଆମେ ବଞ୍ଚି ପାରୁଛେ ନା ଆମର ଭଉଣୀମାନେ ବଞ୍ଚି ପାରୁଛନ୍ତି। ଯଦି ପାଳନ କରୁଛେ, ତାହା ଦେଖାଣିଆ ଭାବରେ। ସ୍ୱାଧୀନତା ମାନେ କଣ, ତାହାର ଅର୍ଥ କଣ, ସବୁ ବୁଝିକି ବି ଆମେ ଅବୁଝା ରହୁଛେ। ଆଗରୁ ଇଂରେଜ ମାନେ ଶାସନ କରୁଥିଲେ, ଏବେ ତାଙ୍କଠାରୁ ଆମେ ମୁକ୍ତି ପାଇଛେ ସିନା, ଆମର ଭିତରେ ଜଣେ ଜଣେ ଇଂରେଜ, ଜଣେ ଜଣେ ରାକ୍ଷସ, ଜଣେ ଜଣେ ବଳାତ୍କାରୀ ସୃଷ୍ଟି ହେଇଯାଏ। ଆଗରୁ ବ୍ରିଟିଶ ମାନେ ଯେମିତି ଦଣ୍ଡ ଦଉଥିଲେ, ମନେ ଅଛି ନା? ରୋମ ଟାଙ୍କରି ଉଠୁଥିଲା। ଜୟୀ ରାଜଗୁରୁଙ୍କୁ ଗଛରେ ବାନ୍ଧି ଦୁଇ ଫାଳ କରିଦେଇଥିଲେ। ବହୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଫାଶୀ ଦେଇଥିଲେ ବିନା କାରଣରେ। ହେଲେ ଆଜିର ଦୋଷୀ ଦୋଷ କରିକି ଖସି ଯାଉଛି। କଣ ହଉଛି ନା ତା ପାଇଁ ପ୍ରମାଣ ନାହିଁ। ସେ ପଇସା ପାଇଁ ନେତା ମନ୍ତ୍ରୀକୁ କିଣି ଦେଇଛି, ଆଉ ଦଣ୍ଡ ପାଉଛନ୍ତି ସାଧାରଣ ଜନତା। ସବୁଠୁ ବେଶୀ କଷ୍ଟ ହେଲା କୋଲକାତା ଘଟଣା, ଯେଉଁଠି ଡାକ୍ତର ଆମର ଜୀବନ ବଞ୍ଚଉଛନ୍ତି, ତାଙ୍କ ସହିତ ଏଭଳି ଖରାପ ଘଟଣା ଘଟିଗଲା। ସତରେ ଆମ ପାଇଁ ବହୁତ ନିନ୍ଦନୀୟ ଏଟା। ତ ସେଇଭଳି ଦୋଷୀକୁ ଜଲ୍ଦି ଜଲ୍ଦି ଦଣ୍ଡ ମିଳିବା ଦରକାର। ଏଭଳି ଦଣ୍ଡ ଯାହାକି ଦୋଷୀମାନେ ଥରିବେ ଏଭଳି ଖରାପ କାମ କରିବାକୁ।